ଆଜିର ଲଞ୍ଚରେ ପଖାଳ, ବାସି ପଖାଳ, ଦହି ଛୁଙ୍କ, ମୋର ପ୍ଲେନ୍ ଗାଁ ଚାଉଳ ମୋଟା ଚାଉଳ ଭାତ, ଓଃ କି ଶାନ୍ତି। ତା ସହିତ ନଈ ମାଛ ମସଲା ଫ୍ରାଏ ହେଇଛି, ଚୋଖା ହେଇଛି, ଅମୃତଭଣ୍ଡା, ବାଇଗଣ, ଟମାଟୋ, ଆଳୁ ପଡ଼ିନି ଚୋଖା, ଖାଲି ଛୁଇଁ ଭଜା ହେଇଛି। ଆଉ ତା ସହିତ କେତେ ବଡ଼ ଲଙ୍କା ଆସିଛି ଆଉ କୋଳି ଆଚାର, ବଢ଼ିଆ କୋଳି ଆଚାରଟା ଏଇଟା ଆସିଛି। ମୋତେ ଦେ ଟିକେ ଲୁଣ। ପଖାଳ ଆଉ ଟିକେ ଦେ। ପଖାଳ ଖାଇବାରେ ଯେଉଁ ମଜା, ସେ ପୁଣି ତୋରାଣି ଦିଆ ହେଇକି ପଖାଳ ହେଉଛି। ସରି ସରି, ତୋରାଣି ଦେଇ କହୁଛି। ଗାଁ ଚାଉଳ କେତେ ବଡ଼ ଧାନ, ମାନେ ପେଜ ଦେଇକି ପଖାଳି ଦେଲାଙ୍କୁ ଯେଉଁ ବାସ୍ନା, ତୋରାଣି କେବେ ପିଇଦେବ ଯେମିତି ସାଲାଇନ୍ ଦେହକୁ ଯାଉଛି। କେତେ ମୋଟା ମୋଟା ଭାତ, ପୁରା ଶାନ୍ତି। ଧରିଟା।
ମସ୍ତ ଲାଗୁଛି।
ପୁରା ବାହାଘର ଭୋଜିରେ ଯେମିତି ହୁଏନି, ସେମିତି ଲାଗୁଛି।
ସତରେ।
ଚୋଖା ଟିକେ ଖାଇବା।
ମସ୍ତ।
ଖାଲି ତେଲ ଫୁଟଣ, ଲୁଣ ହଳଦୀ ଆଉ କିଛି ନାହିଁ। ବଢ଼ିଆ ଭାବେ ସିଝି ଯାଇଛି ଛୁଇଁଟା, ପୁରା ଜୁସି ଜୁସି। ଖାଇବାଟା ପୁରା ଜମିଗଲା। ମୋ ଝିଅ ତ ଛୁଙ୍କ ପଖାଳ ହେଲେ ପୁରା ଶାନ୍ତି। ମାଛ ଟିକେ ଖାଇପାରିବନି, କାରଣ କଣ୍ଟା ପ୍ରବଳ। ତୁ ଏ ମାଛ ଖାଆନି, ଏଇଟା ମୋଟା ପିସ୍ଟା ଖାଆନି। ଏଇ ମାଛରେ ଏ ସାଇଡ଼୍ ଗୁଡ଼ା ଖା ସବୁ, ସେଇଟା ପେଟି ପିସ୍ ସବୁ ବାହାରେ। ଚୋଖାଟା ବି କିଛି କମ୍ ନାହିଁ ନା?
ମସ୍ତ ଲାଗୁଛି, ପୁରା ଜମିଗଲା।
ଏଇ କୋଳି ଆଚାରରେ ଜିରା ଲଙ୍କା ଗୁଣ୍ଡ ଦିଆହେଇଛି, ତାର କି ବାସ। ଏଇଟା ଆଜି ଆମର ଲଞ୍ଚ ରହୁଛୁ।